ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ୱାର୍ଡ଼କୁ ଓଡ଼ିଆକୁ ସ୍ୱାଗତ। ଆଜି ମୁଁ ଏମିତି ଏକ ଭିଡ଼ିଓ ଆଣିଛି ଯେଉଁଟାକି ସମସ୍ତଙ୍କ ପାଇଁ ସବୁଠୁ ଭଲ, କାରଣ ଆପଣମାନେ ଜାଣିଥିବେ ଆପଣ ନିକଟରେ ଯେଉଁ ଅଛି କୋଅପରେଟିଭ୍ ସୋସାଇଟି, କୋଅପରେଟିଭ୍ ସୋସାଇଟି ଜାଣିଥିବେ, ଯେଉଁଟାକୁ ଗୋଲା ବୋଲି କୁହାଯାଏ, ଯେଉଁଠିକି ଆପଣମାନେ ଧାନ ବି ଦିଅନ୍ତି, ମୁଗ, ବିରି, ଯାହା ବି ଚାଷଜାତ ଦ୍ରବ୍ୟ ସବୁ ସେଇଠି ଆପଣମାନେ ଦେଇଥାନ୍ତି। କାରଣ ଦେଖ, ମନେକର ଧାନ ଆପଣଙ୍କର ଅମଳ ହେଲା, ଆପଣ 1300 କି 1400ରେ ଆପଣ ଦେଉଛନ୍ତି ପ୍ରାଇଭେଟ୍ ଲୋକଙ୍କୁ, ମାନେ ବାହାର ଲୋକଙ୍କୁ। ଯଦି ଆପଣଙ୍କର ନିଜର ପଞ୍ଜୀକରଣ କରିଥିବେ, ରେଜିଷ୍ଟ୍ରେସନ୍ କରିଥିବେ, ଫାର୍ମର୍ସ ରେଜିଷ୍ଟ୍ରେସନ୍, ଧାନ ଖରିଫ ସଂଗ୍ରହ ନିମନ୍ତେ ଆଗୁଆ ଚାଷୀ ପଞ୍ଜୀକରଣ ଯଦି କରିଥିବେ, ବର୍ତ୍ତମାନ ଅଛି ଗଭର୍ଣ୍ଣମେଣ୍ଟର ଧାନ ରେଟ୍ ପ୍ରତି କୁଇଣ୍ଟାଲ 1750 ଟଙ୍କା। ଆପଣ କେମିତି ନିଜେ ରେଜିଷ୍ଟ୍ରେସନ୍ କରିବେ? କିନ୍ତୁ ଏଇଟା ରହିବ ଫ୍ରେଣ୍ଡସ୍ ଅଫଲାଇନ୍ରେ। ଆପଣ ଅନଲାଇନ୍ରେ ତା ଫର୍ମ ପାଇବେ, ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ। ଏଇଟା ହେଉଛି ଆମର foododisha.in, ଏଇଟା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସାଇଟ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସାଇଟ୍। କିନ୍ତୁ ଆପଣମାନଙ୍କୁ ଫର୍ମଟି ଡାଉନଲୋଡ଼୍ ମାରିବା ପାଇଁ ପଡ଼ିବ। ମୁଁ ଫୁଲ୍ ପ୍ରୋସେସ୍ ବତେଇବି ଫ୍ରେଣ୍ଡସ୍, ବ୍ୟସ୍ତ ହୁଅନ୍ତୁନି। ଯେଉଁମାନେ ବି ଏବେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପରବର୍ତ୍ତୀ ଟାଇମ୍ରେ ଢେର ଗୁଡ଼ାଏ ଖାଲି ଓନ୍ଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ୍ ହେଉ, ନୂଆ ସ୍କିମ୍ ଆସୁଛି, ଆଉ କେମିତି ସମସ୍ତେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ସବୁ ସୁବିଧା ହାତ ପାହାନ୍ତାରେ ପାଇପାରିବେ, ସେୟା ହେଉଛି ମୋର ପ୍ରୟାସ। ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଟା ଅଫଲାଇନ୍ରେ ସିନା ରହିବ, ଆପଣ ନିକଟତର ଯେଉଁ ଅଛି ଗୋଲା, ଯାହାଟାକୁ କୁହାହେଉଛି କୋଅପରେଟିଭ୍ ସୋସାଇଟି, ଆପଣ ସେଠି ଯିବେ, ଯାଇକି ଫର୍ମଟା ଦାଖଲ କରିଦେଲେ ଆପଣଙ୍କର ହେଇଯିବ, କିଛି ଅସୁବିଧା ନାହିଁ। ସବୁକିଛି ଫିଲ୍ଅପ୍ କେମିତି କରିବେ ମୁଁ ବତେଇବି ଆପଣଙ୍କୁ। ଦେଖନ୍ତୁ କ'ଣ ଲେଖା ହେଇଛି, ଚଳିତ ଖରିଫ ଋତୁ ପାଇଁ ରାଜ୍ୟ ସରକାର ପୂର୍ବ ବର୍ଷ ପରି ଚାଷୀମାନଙ୍କ ଠାରୁ ସେମାନଙ୍କର ବଳକା ଧାନ କ୍ରୟ କରିବେ। ଯଦି ବି ଆଗର ପ୍ରିଭିୟସ୍ ଟାଇମ୍ରେ ଯଦି ବଳକା ଧାନ ବି ରହିଯାଇଥିବ, ସେଟାକି ବି ଆପଣ ଗଭର୍ଣ୍ଣମେଣ୍ଟ କିଣିବ। ଦେଖନ୍ତୁ, KMS 2020-21, 2020-21 ପାଇଁ ବାହାରି ସାରିଲାଣି। ଯେଉଁମାନେ ବି ଦେଖୁଛନ୍ତି, ଜଲ୍ଦି ଫର୍ମ ବାହାର କରି ପକାଇ ଦିଅନ୍ତୁ, କାରଣ ଟାଇମ୍ ନାହିଁ। ଏବେ ପକା ହେବ, ତାପରେ ଯେତେବେଳେ ଧାନ ଅମଳ ହେବ, ଆପଣ ଯାଇ ଡିପୋଜିଟ୍ କରିବେ 1750 ଟଙ୍କା ପ୍ରତି କୁଇଣ୍ଟାଲ ପ୍ରତି। ଏଥିପାଇଁ ଚାଷୀମାନେ ସେମାନଙ୍କ ଅଧିକୃତ ପ୍ରାଥମିକ କୃଷି କେନ୍ଦ୍ର, ଦେଖନ୍ତୁ ସମୟ ପାଇଁ ଲେଖା ହେଇଛି, ମହିଳା ସ୍ୱୟଂ ଗୋଷ୍ଠୀ, ପାଣି ପଞ୍ଚାୟତ, ସଂକ୍ଷେପରେ ସମିତି, ଆଗୁଆ ପଞ୍ଜୀକରଣ କରିବା ଆବଶ୍ୟକ। ତେଣୁକରି ଫ୍ରେଣ୍ଡସ୍, ଆଗୁଆ କରିଦିଅନ୍ତୁ, ମୋ ପ୍ରୋସେସ୍କୁ ଫଲୋ କରନ୍ତୁ। ମୁଁ ଆପଣଙ୍କୁ ପୁରା ଫୁଲ୍ ପ୍ରୋସେସ୍ ରହିବ। ଯେଉଁମାନେ ବି ଦେଖିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାରଣ ଏଇଭଳି ଭିଡ଼ିଓ ବହୁତ ବୁଝାସୁଝା କରିକି ମୁଁ ଯାଇକି ବୁଝିକି ଆସିଲି ଆମ ବ୍ୟାଙ୍କ ଏଇ ଯେଉଁ କୋଅପରେଟିଭ୍ ସୋସାଇଟିରେ, ତାପରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହୁଛି। ଆମ ରାଜ୍ୟରେ ଆଗାମୀ ଖରିଫ ଧାନ ସଂଗ୍ରହ 1/11/2020, ଦେଖନ୍ତୁ ନଭେମ୍ବର 1 ତାରିଖରୁ ଆରମ୍ଭ ହେଇଯିବ, ଏପ୍ରିଲ ମାନେ ମାର୍ଚ୍ଚ 31 21 ପର୍ଯ୍ୟନ୍ତ। ଦେଖନ୍ତୁ, ସେ ଡେଟ୍ ବି ମେନସନ୍ କରିସାରିଲାଣି। ତେଣୁ ତା ପୂର୍ବରୁ ଆପଣ ନଭେମ୍ବରରୁ ଆରମ୍ଭ ହେଉଛି, ତେଣୁ ତା ପୂର୍ବରୁ କରିବେ। ଏହି ବିସ୍ତୃତ ଅବଧି ମଧ୍ୟରେ ଜିଲ୍ଲାମାନେ ସେମାନଙ୍କର ଫସଲ ଅମଳ ସମୟକୁ ଦୃଷ୍ଟିରେ ରଖି ଖରିଫ ଧାନ କ୍ରୟ କାର୍ଯ୍ୟ ସମ୍ପାଦନ କରିବେ। ଇଚ୍ଛୁକ ଚାଷୀ ଭାଇମାନେ ନିମ୍ନ ପ୍ରକାରେ ନିର୍ଦ୍ଧାରିତ ଦିନାଙ୍କ ମଧ୍ୟରେ ଆବେଦନ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏଗୁଡ଼ା ଆପଣ ପଢ଼ିବେ, ଯେଉଁମାନେ ଚାହିଁବେ ପଜ୍ କରି ପଢ଼ିପାରନ୍ତି। ମୁଁ ଆପଣ ଫର୍ମକୁ ଯିବି, କେମିତି ଆପଣ ଫର୍ମ ଡାଉନଲୋଡ଼୍ ମାରିବେ, ମୁଁ ଏଇଟା ବି ମୋ ଡେସ୍କ୍ରିପସନ୍ରେ ରହିବ ଫର୍ମ, ଡେସ୍କ୍ରିପସନ୍ରେ ଫର୍ମ ରଖିବି। ତଥାପି ଯେଉଁମାନେ ବି ଚାହିଁବେ କେମିତି ଅନଲାଇନ୍ରେ ଆପଣ ଫର୍ମ ପାଇପାରିବେ, ଆପଣ ଗୋଟେ ନ୍ୟୁ ଟ୍ୟାବ୍ ଖୋଲିବେ, ମୋବାଇଲ୍ ହେଉ କିମ୍ବା ଡେସ୍କଟପ୍ ହେଉ, ମାନେ କମ୍ପ୍ୟୁଟର ହେଉ, ମାରିବେ Food Odisha farmer registration form ମାରିବେ। ମାରି ସାରିଲା ପରେ ଏଇ ସେକେଣ୍ଡ ଆସିବେ, ଫାର୍ମର ରେଜିଷ୍ଟ୍ରେସନ୍ ଫୁଡ଼୍ ଓଡ଼ିଶା। ଏଟା ଷ୍ଟାଟସ୍ଟା, ଯେଉଁମାନେ ଆପ୍ଲାଏ କରିଥିବେ ସେମାନେ ଷ୍ଟାଟସ୍ ଦେଖିବେ। ଏଇଠି ୟା ଉପରେ ଆପଣ କ୍ଲିକ୍ କରିବେ। ମୁଁ ପ୍ରଥମଟା ଦେଖନ୍ତୁ କାଟି ଦେଉଛି। ଦେଖନ୍ତୁ, ସେ ସେମ୍ ପେଜ୍ ଆସିଲା। ଏଇ ଯେଉଁ ଲେଖା ହେଇଛି ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ, ୟା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇ PDF ଫର୍ମଟି ଆସୁଛି। ମାନେ କେମିତି ଆପଣ ଫିଲ୍ଅପ୍ କରିବେ ସେଗୁଡ଼ା ବି ମୁଁ ଡିଟେଲ୍ସରେ କହିବି। ଚାଲନ୍ତୁ ଯିବା ଆମେ। ଏଇଟାକୁ ମୁଁ ଡାଉନଲୋଡ଼୍ ମାରିକି ହାଇଲାଇଟ୍ ମୋଡ଼୍ରେ କରିଦେଇଛି, କାରଣ ଏଠି ମୁଁ ଲେଖିକି କହିପାରିବିନି, ତେଣୁକରି ମୁଁ PDFକୁ ଯାଉଛି, PDFଟା ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହୁଛି। ଦେଖନ୍ତୁ, ଏଠି ଜିଲ୍ଲା, ଆପଣ ଏଠି ଜିଲ୍ଲା ନାଁ ଲେଖିବେ। ମନେକର ଆପଣଙ୍କ ଜିଲ୍ଲା ନାଁ ହେଇଥିବ, ଯାହା ବି ହେଇଥିବ, ଆପଣ ଜିଲ୍ଲା ନାଁ ନିଜେ ଲେଖିଲେ। ସରି ଫ୍ରେଣ୍ଡସ୍, ଜିଲ୍ଲା ନାଁ ଲେଖିବେ। ଏଠି ତହସିଲ ସେକେଣ୍ଡ, ଦେଖନ୍ତୁ 2 ନମ୍ବରଟା ତହସିଲ, 3 ନମ୍ବରଟା ହେଉଛି ବ୍ଲକ ଓ ସହରାଞ୍ଚଳ। ଆପଣ ଯଦି ବ୍ଲକ ହେଇଥିବ, ନିଜ ବ୍ଲକ ନାମ ଲେଖିବେ। ଏଠି ପଞ୍ଚାୟତ ନାଁ ଲେଖିବେ। ଏଠି ଗ୍ରାମ, ନିଜ ଗ୍ରାମ ନାଁ ଲେଖିଲେ। ଏଠି ପିନ୍କୋଡ଼୍ ଆପଣ ଯାହା ବି ହେଇଥିବ, 6ଟା ସଂଖ୍ୟା ଲେଖିଦେଲେ। ଏଠି ଜାତି, ଅନୁସୂଚିତ ଜାତି ମାନେ SC, ଅନୁସୂଚିତ ଜନଜାତି ମାନେ ST, ଅନ୍ୟାନ୍ୟ ମାନେ OBC କିମ୍ବା ଜେନେରାଲ ହେବ, ଟିକ୍ ଚିହ୍ନ ମାରିବେ। ମଣ୍ଡିକୁ ଧାନ ଆଣିବାର ସମ୍ଭାବିତ ତାରିଖ, ଏଇଟା କିଛି ଲେଖିବେନି, ଛାଡ଼ିଦେବେ। ଯେତେବେଳେ କୋଅପରେଟିଭ୍ ସୋସାଇଟି ଯିବେ, ସେମାନେ ଯାହା ହେଲେ ପକାଇବେ। ଆଉ ଦେଖନ୍ତୁ, 7 ନମ୍ବରରେ ନେମ୍, 7 ନମ୍ବର ନେମ୍ ରହୁଛି। 7 ନମ୍ବର ନେମ୍ରେ ଆପଣ ନିଜ ନାଁ ଲେଖିବେ। ସମ୍ପର୍କ ପିତା ସ୍ୱାମୀ, ନିଜର ମନେକର ସମ୍ପର୍କ, ମନେକର ଆପଣ ଲେଖିଲେ ନିଜ ନେମ୍, ଆପଣଙ୍କ ସ୍ତ୍ରୀଙ୍କ ନାଁ ଲେଖିବେ ମନେକର ଏଇଠି, କିମ୍ବା ପରିବାର ସଦସ୍ୟ ସଂଖ୍ୟା, ସମ୍ପର୍କ। ମନେ ଦେଖନ୍ତୁ, ଗୋଟେ ପିଲାଟେ ମନେକର ଲେଖିବ, ପିଲାଟେ ହେଲା ଚାଷୀ, ତା ବାପା ନାଁ ଲେଖିବ। ସମ୍ପର୍କ ନାମ ଏଇ ଲେଖିଦେବ, ଫାଦର୍ସ ନେମ୍, ପିତା ଲେଖିଦେବ ଏଇଠି ପିତା। ପରିବାର ସଦସ୍ୟ ସଂଖ୍ୟା କେତେ, ମୋବାଇଲ ନମ୍ବରଟା ଦେବ ଯିଏ ଚାଷୀ। ଆଉ ଦେଖନ୍ତୁ, 12 ନମ୍ବରକୁ ଆସନ୍ତୁ। 12 ନମ୍ବର ହେଉଛି ବ୍ୟାଙ୍କ ନେମ୍, ଯେଉଁ ଗୋଟେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ, ମାନେ ଯେଉଁଟାକି ନ୍ୟାସନାଲାଇଜ୍, Union, State Bank, Bank of India, ଭଲ ବ୍ୟାଙ୍କଟେ ଦେବେ। ବ୍ୟାଙ୍କ ନେମ୍ ରହିବ, ଶାଖା, ଆପଣଙ୍କ ଶାଖା ନାମ, account number, IFSC code, KMS ବର୍ଷ, ଏଇଟା କିଛି ଦରକାର ନାହିଁ, ଛାଡ଼ିଦେବେ। ଖରିଫ କି ରବି ସେମାନେ ସେଠି ପକାଇବେ। ଆପଣ କୋଅପରେଟିଭ୍ ସୋସାଇଟିରେ ତାଙ୍କୁ ପଚାରିଦେଲେ ସେମାନେ ପକାଇଦେବେ। ଏଇଟା ମୁଁ କହିଦେବି ଅବଶ୍ୟ, କିନ୍ତୁ ଆପଣ ଭୁଲ ହେଇପାରେ। ଆଧାର ନମ୍ବରଟି ଏଇଠି ଲେଖିବେ। ଲିଙ୍ଗ ମାନେ ଆପଣ ଜେଣ୍ଡର କ'ଣ, ପୁରୁଷ କି ମହିଳା କିମ୍ବା ତୃତୀୟ ଲିଙ୍ଗ, ଆପଣ ଯାହା ଥିବ ଆପଣ ନିଜେ ଲେଖିଲେ। ଧାନ ବିକ୍ରି କରିବାର କେନ୍ଦ୍ର ନାମ, ଆପଣ ନିକଟରେ ଯେଉଁ ଅଛି କୋଅପରେଟିଭ୍ ସୋସାଇଟି ମାନେ ଗୋଲା, ଆପଣ ତା ନାଁ ଲେଖିଲେ। ଦେଖନ୍ତୁ, ଚାଷୀ ହୋଇଥିବା ଜମିର ବିବରଣୀ, ଏଇଟା ଗଲା ଏ ସେକ୍ସନ୍, ମାନେ ନିଜର ଡିଟେଲ୍ସ ରହୁଛି। ବି ସେକ୍ସନ୍କୁ ଆସନ୍ତୁ। ବି ସେକ୍ସନ୍ରେ କ'ଣ ରହୁଛି ଦେଖନ୍ତୁ। ଏଇଟା କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା ମାନେ 1, 2, 3। ମନେକର ଆପଣ ତିନିଟା ଜମି ଅଛି, ଏଇଟା ଗୋଟେ ପ୍ରଥମ ପଟ୍ଟା, ସେକେଣ୍ଡ ପଟ୍ଟା, ଥାର୍ଡ଼ ପଟ୍ଟା। ବୁଝି ନିଅନ୍ତୁ, ମୁଁ ପ୍ରଥମଟା ବୁଝେଇବି, ସେକେଣ୍ଡ ଅନୁସାରେ। ମନେକର ଆପଣଙ୍କର ବିଲ ଗୋଟେ ଅଛି ଗୋଟେ ମୌଜାରେ, ଆଉ ଗୋଟେ ବିଲ ଅଛି ଆଉ ଗୋଟେ ମୌଜାରେ, ଆଉ ଗୋଟେ ବିଲ ଅଛି ଆଉ ଗୋଟେ ଜାଗାରେ। ସେମିତି ଏଟା ତହସିଲ ଲେଖିବେ, ତହସିଲ। ମୁଁ ଆପଣଙ୍କୁ ଗୋଟେ କହୁଛି, ଆପଣ ସମାନ ପ୍ରୋସିଡ଼ିଓର ଫଲୋ କରିବେ। ରେଭିନ୍ୟୁ ସର୍କଲ୍, ଆପଣ ନିଜ ଏରିଆରେ ଯେଉଁ ରେଭିନ୍ୟୁ ସର୍କଲ୍, ଏଟା ଆପଣ ଜାଣିଥିବେ। ଗ୍ରାମ ମୌଜା, ନିଜ ମୌଜା ବି ଜାଣିଥିବେ। ଖାତା ନମ୍ବର ଉପରେ ଲେଖା ହେଇଥିବ, ପଟ୍ଟାର ଉପରେ ଲେଖା ହେଇଥିବ ଖାତା ନମ୍ବର। ପ୍ଲଟ୍ ନମ୍ବର, ଗୋଟେ ଖାତା ନମ୍ବରରେ ପ୍ଲଟ୍ ଗୋଟେ ଥାଏ, ଦୁଇଟା ଥାଏ, ତିନିଟା ଥାଏ, ଚାରିଟା ଥାଏ, ଏମିତି ଥାଏ। ଯଦି ଗୋଟେ ଥିବ ଗୋଟେ ଲେଖିବେ, ଯଦି ଦୁଇଟା ଥିବ ଦୁଇଟା ଲେଖିବେ, ନହେଲେ ଚାରିଟା ଥିଲେ ଚାରିଟା ଲେଖିବେ। ଜମି ମାଲିକ ନାଁ ଲେଖିଲେ, ମନେକର ମାଲିକ ଆପଣଙ୍କ ବାପା, ଆପଣଙ୍କ ନାଁରେ ଅଛି, ଏଇଠି ଲେଖିବେ ଆପଣଙ୍କ ନାଁଟା। ଭାଗ ଚାଷୀ ହୋଇଥିଲେ ସହମତି ପତ୍ର ଆଣିଛନ୍ତି କି ନାହିଁ? ଯଦି ଭାଗ ଚାଷୀ ଆଣିଥିବେ ହଁ ଲେଖିବେ, ନ ନାହିଁ କିଛି ଲେଖିବେନି। ଜମି ମାଲିକଙ୍କ ନାମ ଏଇଠି ଲେଖିବେ। ଜମି ମାଲିକଙ୍କ ଆଧାର ନମ୍ବର ଏଇଠି ଲେଖିବେ। ଜମି ମାଲିକଙ୍କ ମୋବାଇଲ ନମ୍ବରଟି ଏଇଠି ଲେଖିବେ। ଜମି ପରିମାଣ ଏକରରେ ପଟ୍ଟା ଅନୁସାରେ, ମନେକର ଆପଣ ଗୋଟେ ଖାତାରେ ଚାରିଟା ପ୍ଲଟ୍, ଗୋଟେ, ଦୁଇଟା, ତିନିଟା, ଚାରିଟା ଲେଖିବେ ଏମିତି। ତାପରେ କିସମ, ଗୋଚର, ଏମିତି ଢେର ଗୁଡ଼ିଏ କିସମ ଅଛି, କିସମ ଅନୁସାରେ ଆପଣ ଲେଖିବେ। ଜଳସେଚନର ଉତ୍ସ, କେନାଲ, ଲିଫ୍ଟ, ବୋରୱେଲ୍। ଆପଣ ଯଦି କେନାଲ ପାଖରେ ଥିବ କେନାଲ ଲେଖିବେ, ଯଦି ଲିଫ୍ଟ ଥିବ ଲିଫ୍ଟ ଲେଖିବେ, ଯଦି ବୋରୱେଲ୍ ନିଜେ କରିଥିବେ ନିଜେ ଲେଖିଲେ। ଲେଖି ସାରିକି ଦେଖନ୍ତୁ ଏଇଠି, ଯାହାର କୌଣସି ଅସୁବିଧା ହେବ ମୋତେ କମେଣ୍ଟ କରିବେ, ମୁଁ କହିଦେବି ଫୁଲ୍ ଡିଟେଲ୍ସରେ, ମୁଁ ବୁଝିକି ଆସିଛି। Application number, date, application number ଏଇଟା ଛାଡ଼ିଦେବେ, ଲେଖିବା କିଛି ଆବଶ୍ୟକ ନାହିଁ। ଡେଟ୍ ଅଫ୍ ରିସିପ୍ଟ ଏଇଟା ସେମାନେ ପୂରଣ କରିଦେବେ। ଆପଣ ଯଦି ବି ଲେଖିଦେବେ କିଛି ଅସୁବିଧା ନାହିଁ, ତଥାପି ତାଙ୍କୁ କହିବେ ଏଇଟା ସାର୍ ପୂରଣ କରିଦିଅନ୍ତୁ। ଏଇଟା ଚାଷୀଙ୍କ ଟିପ, ଆପଣ ନିଜ ଦସ୍ତଖତ ମାରିଦେବେ, କିମ୍ବା ଯଦି କୌଣସି ବୟସ୍କ ଲୋକ ଦସ୍ତଖତ କରି ନପାରନ୍ତି ସେମାନଙ୍କୁ କହିବେ ଟିପ ଚିହ୍ନ ମାରିଦେବେ। ମାରିକି ଘୋଷଣା, ମୁଁ ଏତଦ୍ୱାରା ଘୋଷଣା କରୁଅଛି ଉପଯୁକ୍ତ ବିବରଣୀ ମୁଁ ଜ୍ଞାତସାର ଅଟେ। ଯଦି ମୁଁ ଭୁଲ ତଥ୍ୟ ଦେଇଥାଏ ତାହେଲେ ଆଇନ ଅନୁସାରେ ଦଣ୍ଡିତ ହେବି। ଆପଣ ଏ ଟିପ ଚିହ୍ନ ଦେଇକି ଏଇଟା ନେଇକି ଗୋଲା ଡିପୋଜିଟ୍ କରି, ମୁଖ୍ୟ ଜିନିଷ ଶୁଣନ୍ତୁ, ଏଇଟା ଡିପୋଜିଟ୍ କରିବା ସାଙ୍ଗେ ସାଙ୍ଗେ ଆପଣ ଯେତେ ଗୁଡ଼ିଏ ସବୁ ଏଠି ପଟ୍ଟା ଦେଉଛନ୍ତି ତା'ର ଜେରକ୍ସ ନେଇକି, ମାନେ ଯେଉଁଟା ଲାଟେଷ୍ଟ ଅନଲାଇନ୍ରୁ ବାହାର କରିବେ। ମୁଁ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଦେବେ, ଭୁଲେଖ ଓଡ଼ିଶାରୁ କେମିତି ଡାଉନଲୋଡ଼୍ ମାରନ୍ତି, ନିଜେ ଡାଉନଲୋଡ଼୍ ମାରିକି ତା ସହିତ ଆଧାର card, voter card, bank passbook xerox, କାରଣ ଏଇଠି ବ୍ୟାଙ୍କଟା ଦରକାର ହେଉଛି ଡକୁମେଣ୍ଟ ବି। ଆଉ ଆପଣ ନେଇକି ନିକଟସ୍ଥ ଗୋଲାରେ ଡିପୋଜିଟ୍ କରିବେ। ଆଉ ଫ୍ରେଣ୍ଡସ୍, ଆପଣ ତ ବୁଝିପାରିଥିବେ, ମୋବାଇଲ୍ ନମ୍ବର ବି ଦେବେ। ଆଉ ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ପେଜ୍ଟା, ଆପଣ ବି ଡାଉଟ୍ ଥିବ, ଚାଷୀ ହେଉଥିବା ଜମିର କ୍ରମଶଃ, ଏଇଟା ସେକେଣ୍ଡ ପେଜ୍, ଏଇଟା କିଛି ଆବଶ୍ୟକ ନାହିଁ। ଏଇଟା ପ୍ରଥମ ପେଜ୍ଟା ଆପଣ ଡାଉନଲୋଡ଼୍ ମାରିବେ, ସେକେଣ୍ଡ ପେଜ୍ କିଛି ଦରକାର ନାହିଁ। ଆପଣ ବି ଯେଉଁ ଯାଇ ପଚାରିବେ ସେଇ ମନା କରିଦେବେ, କହିବେ କିଛି ଦରକାର ନାହିଁ, ମାରନ୍ତୁନି। ମାନେ ସେକେଣ୍ଡ ପେଜ୍ଟା କାହିଁକି ନା ମନେକର ଦେଖନ୍ତୁ, ଆପଣଙ୍କ ଜମି ମନେକର ବହୁତ ଗୁଡ଼ାଏ ଅଛି, 1, 2, 3, ଏଠି ହେଉଛି 4, 5, 6। ମନେକର ଆପଣ ଜମି ବହୁତ ଅଛି, ଆପଣ ଲେଖିବେ। ତଥାପି ଏତିକି ଜମିରେ ଲେଖିଲେ ବି ଆପଣ ଯେତିକି ଧାନ ହେବ ଆପଣ ଦେଇପାରିବେ ଗୋଲାରେ, କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍। ଆଉ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ, ପରବର୍ତ୍ତୀ ଭିଡ଼ିଓ ପାଇଁ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ବି ଚାହାନ୍ତି ଆପଣ ନିଜ ଫ୍ରେଣ୍ଡସ୍କୁ ବି ସେୟାର କରି ଜଣାଇ ପାରିବେ। Thank you, Jay Jagannath.